15 ଫୁଟର ଅଜଗର ଉଦ୍ଧାର। ଗଞ୍ଜାମ ସହର ଗ୍ରାସିମ କମ୍ପାନୀରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନେ ଦରୱାନୀ କ୍ୱାର୍ଟର ନିକଟରେ ମଙ୍ଗଳବାର ରାତ୍ରରେ ଡ୍ୟୁଟି କରୁଥିବା ସମୟରେ ସେମାନଙ୍କ ନିକଟକୁ ଏକ ବିରାଟ ଅଜଗର ସର୍ପ ଆସିଥିଲା। ସଙ୍ଗେ ସଙ୍ଗେ କେ ରଜନୀକାନ୍ତ, ଲପିତ ମହାନ୍ତି, ଦୁର୍ଗା ପାତ୍ର, ଶୁଭେନ୍ଦୁ ରାଉତରାୟ, ପ୍ରବୀଣ ଦାସ ପ୍ରମୁଖ ସିକ୍ୟୁରିଟି ଓ ଫାୟାର ଟିମ୍ ମିଶି ଏକ ବଡ଼ ପ୍ଲାଷ୍ଟିକ୍ ପାତ୍ରରେ ତାକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ଅଜଗରଟି ପ୍ରାୟ 15 ଫୁଟ ଲମ୍ବା ଓ 40 କିଲୋ ଓଜନର ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗ କର୍ମଚାରୀ କ୍ରିଷ୍ଣା ପ୍ରସାଦ, ଦିନେଶ, ସଞ୍ଜୟ, ଦୀନବନ୍ଧୁ ପ୍ରମୁଖ ବନ କର୍ମଚାରୀ ସାପଟିକୁ ଉଦ୍ଧାର କରି ରାମଗଡ଼ ପଞ୍ଚାୟତର ଦୁମୁନାଗିରି ପାହାଡ଼ରେ ଛାଡ଼ିଥିଲେ।